ଘର ହେଲା ଘର ଘର।
ଏକ୍ଜାମ କେମିତି ହେଲା?
ଏକ୍ଜାମ କେମିତି ହେଲା ଛୁଆ? ବଢ଼ିଆ ହେଲା।
କ୍ୱେଶ୍ଚନ ଇଜି ପଡ଼ିଥିଲା।
ମୁଁ ଆଇଜିକୁ ଏବେ ମୋତେ କହି ଫୋନ୍ କରିଥିଲେ, ଆଉ ସେ କହିଲେ ଛାଡ଼ି ସାରିଲେଣି ବୋଲି।
ଆଜ୍ଞା। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ମୁଁ ଗାଁରୁ ଷ୍ଟାର୍ଟ କରୁଛି। ତ ଆଜି ଆମ ଗାଁର ବହୁତ ବଡ଼ ଦିନ କି, କାହିଁକି ନା ଆଜି ଆମ ଗାଁକୁ ଆସୁଛନ୍ତି। କିଏ ଆସୁଛନ୍ତି ଗେସ୍ କରନ୍ତୁ। ବହୁତ ବଡ଼ ଆୟୋଜନ ଚାଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହେଲିକପ୍ଟର ବି ଆସି ସାରିଛି। ଦେଖିପାରୁଥିବେ, ହେଲିକପ୍ଟର ବି ଆସିସାରିଛି। ଦେଖନ୍ତୁ, ଏମିତି ତିନିଟା ହେଲିକପ୍ଟର ଆସିଛି, ଦୁଇଟା ଲ୍ୟାଣ୍ଡ କରିସାରିଛି, ଆଉ ଗୋଟେ ସାୟଦ ଆସିବା ବାକି ଅଛି। ତ ମୁଁ ଆପଣଙ୍କୁ କହିଦେଉଛି କିଏ ଆସୁଛନ୍ତି। ତ ଆମ ଏଇଠି ଗହଣରେ ଆସୁଛନ୍ତି ଆଜି our India's first citizen of citizen, ଆଉ ସେ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ତାଙ୍କର ଆମ ଓଡ଼ିଶାର ଗର୍ବ ଗୌରବ। ସେ ତାଙ୍କର କଥା, ଆମର କଥା ରଖିକି, ଆମ ଗାଁର ବାସୀଙ୍କର କଥା ରଖିକି ସେ ଆସିଛନ୍ତି ଆମ ଗାଁକୁ। ଆଉ ଏଇଟା ଫାଷ୍ଟ ଗୋଟେ ଇତିହାସ ହେଇଛି କି ଯେଉଁଟା ମାନେ ଆମ ଗାଁକୁ ଆସିଛନ୍ତି। ଏଇଟା ପ୍ରଥମ ଥର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଯଦି କିଏ ଆସିଛନ୍ତି, ଗୋଟେ ରାଷ୍ଟ୍ରପତି ଆସିଛନ୍ତି। ତ ରାଷ୍ଟ୍ରପତି ସେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆଉ କେହି ବି ଆମ କୁ ରାଷ୍ଟ୍ରପତି ଆସିନାହାନ୍ତି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଘର ହେଲା ଘର ଘର।
ଏ ସାଇଡ୍ ସାଇଡ୍। Smart commando cobra. ଆଇଲା ଆଇଲା। ଏତେ ମୁଁ କହିବି ହେଲା କୋଉ ଗାଡ଼ିଟା, ଏଇ ଯୋଉ ଆଣ୍ଟିନା ଅଛି ନା, ତା ପଛ ଗାଡ଼ିଟା ଦେଖ ହେଲା, ତା ପଛ ଗାଡ଼ିଟା ଦେଖ। Bye ma'am, bye. କହିଲି କି ନି ପଛ ଗାଡ଼ିଟା କହିଲି ବା, ଆଣ୍ଟିନା ଯୋଉଟା ଅଛି ପଛ ଗାଡ଼ି। ମେଜର ସେଇ ଗାଡ଼ିରେ ଥିଲା। ସେପଟ ସାଇଡ୍ ଥିଲେ ଦେଖିପାରିଥାନ୍ତୁ। ଚଳବ ନା, ଜଣକୁ ତ ଦେଖିଲୁ।
ଏପଟେ କିଏ ଥିଲା?
ପ୍ରେସିଡେଣ୍ଟ ସିଏ, ରାଷ୍ଟ୍ରପତି।
ବାଚୁ ଭାଇ ଠିକ କହିଲା ଭିତରେ ଅଛୁ ନା।
ସେ ଆଣ୍ଟିନାର ପଛ ଗାଡ଼ିରେ ସେ ଆସେ, ଯୋଉଥିରେ ପତାକା ଲାଗିଥାଏ। ତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବେ ଗଲେ କନ୍ଧ୍ରା ଭୀମ ଭୋଇଙ୍କ ସ୍ମୃତିପୀଠକୁ, ସେ କୂଅ ପାଖକୁ। ତ ଲୋକ ଦେଖନ୍ତୁ, ପୁରା ପୁରା ଗଣ୍ଡଗୋଳ ଆଜି। ପିଲାମାନଙ୍କୁ ଗୋଟେ ପଚାରିବା କେମିତି ତାଙ୍କର ଏକ୍ଜାମ୍ ହେଇଛି। ପଚାର, କେମିତି ହେଇଛି ଏକ୍ଜାମ୍? ଏକ୍ଜାମ୍ କେମିତି ହେଇଛି? ବଢ଼ିଆ ହେଇଛି ତ? ପୁରା ଫାଡ଼ି ଦେଇଛ ତ? ବହୁତ ବଢ଼ିଆ, ଧନ୍ୟବାଦ। ଚାଲ ଚାଲ, ବହୁତ ବଢ଼ିଆ। ତ ପିଲାମାନେ ପୁରା ଆଜି ପୁରା ଫାଡ଼ି ଦେଇଛନ୍ତି କହୁଛନ୍ତି ଏକ୍ଜାମ୍। ପୁରା ରେଜଲ୍ଟ ଆସିଲେ ଜଣା ପଡ଼ିବ। ତ ପିଲା ଖୁସି ହେଇକି ପୁରା ଦିଅନ୍ତି ଏକ୍ଜାମ୍, ରେଜଲ୍ଟ ଆସିଲେ ଜଣା ପଡ଼ିବ। ଆଜି କ'ଣ ଥିଲା? ଆଜି ବୋଧେ SCPSL ଥିଲା ଦଶମର। ତ ଦେଖିବା, ପଚାରେ ଆଉ ଛୁଆମାନଙ୍କୁ ଟିକେ ପଚାରେ। ଟିକେ ଟିକେ ଟିକେ।
ଷ୍ଟପେଜ ଦିଅ।
ଆଜି ଏକ୍ଜାମ୍ କେମିତି ହେଲା? କ'ଣ ଥିଲା ଏକ୍ଜାମ୍ ଆଜି? ଜେନେରାଲ ସାଇନ୍ସ ବଢ଼ିଆ ହେଇଛି ତ? ଗୁଡ୍, ପୁରା ବଢ଼ିଆ ମାର୍କ ରହିବ ଫୁଲ୍ ତ? ବଢ଼ିଆ ହେଇଛି ତ ଏକ୍ଜାମ୍? ଗୁଡ୍ ଗୁଡ୍, ଚାଲ। ପିଲା ଆଜି ପୁରା ଖୁସି, ପିଲା ଆଜି ପୁରା ଖୁସି।
ଛୁଆମାନେ ଟିକେ ରୁହ, ଏକ୍ଜାମ କେମିତି ହେଲା?
ଏକ୍ଜାମ୍ କେମିତି ହେଲା ଛୁଆ? ବଢ଼ିଆ ହେଲା?
କ୍ୱେଶ୍ଚନ ଇଜି ପଡିଥିଲା କି ନାଇଁ?
ବହୁତ ବଢ଼ିଆ।
Thank you.
Most welcome. ତ ଛୁଆମାନେ ପୁରା ବଢ଼ିଆ ଆଜି ଏକ୍ଜାମ୍ ଦେଇଛନ୍ତି। ତାଙ୍କ ଡ୍ରେସ୍। ଛୋଟ ଭାଇ କହ ଭାଇ, ନମସ୍କାର ନମସ୍କାର। ଭାଇ କହ, ଏକ୍ଜାମ୍ କେମିତି ହେଇଛି ଆଜି କହ।
ପୁରା ବଢିଆ ଅଛି।
ହାଁ?
30 ମିନିଟ୍ ଆଗରୁ ବସିକି ଲେଖିଥିଲି।
ପୁରା 30 ମିନିଟ୍ ଆଗରୁ ପୁରା ଇଜି ପଡ଼ିଥିଲା ପେପର? ପେପର ଇଜି ପଡ଼ିଥିଲା? ପେପର ଇଜି ପଡ଼ିଥିଲା? ପେପର ଇଜି ପଡ଼ିଥିଲା?
ନାଇଁ ନାଇଁ, ହାର୍ଡ।
ହାର୍ଡ ଆସିଥିଲା? ଏସିପି ନା ଏସିଏଲ୍? କୋଉଟା ହାର୍ଡ ଆସିଥିଲା?
କୋଉଟା ହାର୍ଡ ହେଇଥିଲା?
ଏସିପି ନା ଏସିଏଲ୍?
ଏ ଯୋଉ ସବଜେକ୍ଟିଭ ବେଶୀ ହେଇଥିଲା।
ସବଜେକ୍ଟିଭ, ଓକେ। ହଁ, ଚଳିବ, କିଛି ନାହିଁ। ବହୁତ ବଢ଼ିଆ, ପିଲାମାନେ ଆଜି ବହୁତ ବଢ଼ିଆ କରିଛନ୍ତି।
ଛୁଆମାନେ କେମିତି ଏକ୍ଜାମ ଦେଲ? ଇଜି ପଡିଥିଲା କି ନାଇଁ?
କୋଉଟା ହାର୍ଡ ଆସିଥିଲା, ସବଜେକ୍ଟ ଏସିପି ନା ଏସିଏଲ୍? ଓକେ। ତ ଏବେ ଆମେ ପୁଣି ଥରେ ଠିଆ ହେଇଛୁ, ରାଷ୍ଟ୍ରପତି ଆମର ପୁଣି ଥରେ ବ୍ୟାକ୍ କରିବେ। ଏଇଟା ବାଇ ରୋଡ ଯିବେ ରେଢ଼ାଖୋଲ। ତ କ'ଣ କହିବେ ଆପଣ କିଛି?
କାକରପଡ଼ାରୁ ସେ ଛାଡ଼ି ସାରିଲେଣି, ବର୍ତ୍ତମାନ ପହଞ୍ଚିବେ କଦିଗଡ଼କୁ। କଦିଗଡ଼ରୁ ଛାଡ଼ିକି ଯିବେ ରେଢ଼ାଖୋଲ। ରେଢ଼ାଖୋଲ ସେ କିଛି ହଁ, ମୁଁ ଆଇଜିକୁ ଏବେ ମୋତେ କହି ଫୋନ୍ କରିଥିଲେ ଆଉ ସେ କହିଲେ ଛାଡ଼ି ସାରିଲେଣି ବୋଲି।
କରିଥିଲେ ଡିଆଇଜି କୁ?
ଆଜ୍ଞା, ତ କେତେ ଟାଇମ୍ ରହିବେ ରେଢ଼ାଖୋଲରେ?
ରେଢ଼ାଖୋଲ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ରହିବେ। ରେଢ଼ାଖୋଲରେ ମିଲ୍ ଗୋଟେ ଖାଇବେ, ଭାଷଣ ଟିକେ ଦେବେ।
ତ ପୁଣି ଥରେ ସେ ଆସିକି ରିଟର୍ନ କରିବେ ଏପଟକୁ?
ତାପରେ ଆସିକି ହେଲିପ୍ୟାଡ଼ରେ ପୁଣି ରିଟର୍ନ କରିବେ ଝାରସୁଗୁଡ଼ା ଆଉ।
ଓହୋ, ତ ଦେଖିପାରୁଥିବେ ଭାଇ କେତେ ଖୁସି, ରାଷ୍ଟ୍ରପତି ବହୁତ ଖୁସି ପୁରା ଆଜି।
ଭାଇକୁ ଟିକେ ଦେଖେଇ ଦିଅ।
ପୁରା କଦଳୀଗଡ଼ ପୁରା ଲୋକ ଅଧିବାସୀ ପୁରା ଆଜି ବହୁତ ଖୁସି ଅଛନ୍ତି। ତ ମୁଁ ତ ବହୁତ ଖୁସି, because ମୁଁ ପୁରା ରାଉରକେଲାରୁ ପୁରା 4:30ରେ ଟ୍ରେନ୍ ଧରିକି ପୁରା ପଳେଇ ଆସିଛି ଆମର ରେଢ଼ାଖୋଲକୁ, ଖାଲି ଖାଲି ତାଙ୍କୁ ହିଁ ଦେଖିବା ପାଇଁ, ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ତ ଏବେ ସେ ଆସନ୍ତୁ, ତାପରେ କଥା ହେବା।
ସ୍କୁଲ ଛୁଆମାନେ ବ୍ୟସ୍ତ ହେଇଛନ୍ତି।
ହଁ, ତ ସ୍କୁଲ ଛୁଆମାନଙ୍କର ପରୀକ୍ଷା ସରିଛି, ତ ସେମାନେ ପୁରା ଘରକୁ ନ ଯାଇକି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପୁରା ମାନେ ୱେଟ୍ କରିଛନ୍ତି। ଦେଖନ୍ତୁ ପିଲା ପୁରା। ସ୍ଲୋ ସ୍ଲୋ ଯାଉନ, ପଛଟା ପଛଟା।
ଆମ ଭିଡ଼ିଓ ନାଇଁ କରେ, ଆମ ଭିଡ଼ିଓ ନାଇଁ କରେ, ହେତିକି ଥିଲା।
ଧର୍ମେନ୍ଦ୍ର ବି ବସିছে ଦେଖେ, ଧର୍ମେନ୍ଦ୍ର ପ୍ରଧାନ ବି ଆସିଛନ୍ତି।
ତାକୁ କିଏ ଦେଖୁଛି? Let's go, let's go, let's go guys.
ର ର ର।
ଏଇଥର ଟିକେ ସ୍ଲୋରେ ଗଲେ ଦେଖିବୁ। ଧର୍ମେନ୍ଦ୍ର ପ୍ରଧାନ ଆଇছে ନା?
ଗଲେ ନା। ଭିତରକୁ ଛାଡ଼ୁନଥିଲେ। ତ କନ୍ଧରା ପାର୍କର ବି କିଛି ଗୋଟେ ଅଛି, ତା ଷ୍ଟୋରି ଅଛି, ଯେଉଁ କୁହନ୍ତି ସେଇଟା ସତ ହଁ, ସେଇଟା ସତ ହେଇଛି ଯେ ସନ୍ଥକବି ଭୀମ ଭୋଇ ଯେଉଁ ଥିଲେ, ସେ ଦିନେ ମାନେ ଏଇ ଯେଉଁ ଗାଈ ଚରାଇବା ପାଇଁ ସମଥିଙ୍ଗ ଆସିଥିଲେ, ଏପଟ ସାଇଡ଼୍ ଆସିଥିଲେ। ତ ସେତେବେଳେ ଏମିତି କିଛି ଜାଗା ନଥିଲା। ଏଇ ଯେଉଁ କୂଅ ଏଇଠି ଯେଉଁ ଅଛି, ତ ଏଇ କୂଅରେ ସେ କ'ଣ ହେଇଛି, ଏଇଟା ସେ ଅନ୍ଧ, ସେ ତ ଏକରେ ଅନ୍ଧ ଥିଲେ, ତ ସେ କୂଅକୁ ଭଲସେ ଦେଖିପାରିନଥିଲେ। ତ ସେ କୂଅ ଭିତରେ ପଶି ଯାଇଥିଲେ। ଏଇ କୂଅ ଭିତରେ ଯେତେବେଳେ ସେ ପଶିଗଲେ, ଗାଁ ଲୋକ ଆସି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। କହିଲେ କି ନା, ମୋତେ ଯିଏ ପକେଇଛି ମୋତେ ସେ ହିଁ ଉଦ୍ଧାର କରିବ କହିଥିଲେ। ତ ଏମିତି ହଉ ହଉ ତାପରେ ଭଗବାନ ହିଁ ରିଅଲରେ ଆସିଥିଲେ ଆଉ ତାଙ୍କୁ ସେ କୂଅରୁ ବାହାର କରିଥିଲେ। ତ ସେବେଠୁ ଆମର ସନ୍ଥ କବି ଦିବ୍ୟ ଜ୍ଞାନ ପାଇଥିଲେ। ତ ସେବେଠୁ ଆମେ ସମସ୍ତେ ଜାଣିଛୁ ତାଙ୍କୁ ସନ୍ଥ କବି ଭୀମ ଭୋଇ ନାଁରେ। ତ ଏଇଠି ଜଣା ପଡ଼ିଗଲା କି ଗଡ଼୍ ସତରେ ଅଛନ୍ତି ଆଉ ତାଙ୍କୁ ସତରେ ହେଲ୍ପ କରିଛନ୍ତି। ତ ଏ କଥା ତ ଆମେ ତ ଜାଣିନୁ, ବଟ୍ ଏଇଟା ଆମେ ଦେଖିଛୁ ଆଉ ଶୁଣିଛୁ ଯାହା। ତ ଏହା ହେଉଛି ଷ୍ଟୋରି।
ଗାଁର ତ ଦୁଃଖ।
ଅର୍ଗସ୍ ନ୍ୟୁଜ୍ ବାଲା ଆସିଛନ୍ତି, ଓଟିଭି ବାଲା ବି ଆସିଥିଲେ। ଓଟିଭି ବାଲା ତାଙ୍କ ସାରିକି ଗଲେଣି, ସାୟଦ ରେଢ଼ାଖୋଲ ଗଲେଣି। ଅର୍ଗସ୍ ବାଲା ବି ଅଛନ୍ତି। ଏଇ ଯେ ଗଲେ। ମୋଟା ହେଇଯିବ ମାନେ ଟାୱାରଟା। ଏଇଟା, ଏଇଟା, ଏଇଟା। ଏପଟେ, ଏପଟେ, ଏପଟେ। ଏଇ ଏଇ। ଗାଡ଼ି ରହିନି, ଦେଖୁଛନ୍ତି, ଓହ୍ଲେଇ ପଡ଼ୁଛି। ଏଇଥିରେ ଯିବ ନା ଏଥିରେ ଯିବ? ଏଇଥିରେ ଯିବ। ଲାଷ୍ଟରେ ଯାଇପାରନ୍ତି।